ନମସ୍କାର। ରିଲ୍ ଲାଇଫ୍ରେ ଆପଣ ଅନେକ ନାୟକ ନାୟିକାଙ୍କୁ ଦେଖିଥିବେ। ପରଦାରେ ଏମାନଙ୍କୁ ଦେଖି ଆମକୁ ପ୍ରେରଣା ମିଳିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଭେଟିବୁ ଏମିତି ଜଣେ ଝିଅଙ୍କ ସହ, ଯାହାଙ୍କର ସଫଳ ପ୍ରୟାସ ଏବେ ଅନେକଙ୍କ ପାଇଁ ପ୍ରେରଣା ସାଜିଛି। ନିଜସ୍ୱ ଉଦ୍ୟମରେ ସେ କେବଳ ସଫଳ ଉଦ୍ୟୋଗୀ ହୋଇଛନ୍ତି ତା ନୁହେଁ, ବରଂ ସମାଜ ପାଇଁ ସଚେତନ ମଧ୍ୟ ଆଣିଛନ୍ତି। ଝାରସୁଗୁଡ଼ାର ପାୟଲ ପଟେଲଙ୍କ ସହ ଯୋଡ଼ି ହୋଇଛି ଏବେ ଆଉ ଏକ ପରିଚୟ। ସମସ୍ତଙ୍କ ପାଇଁ ସେ ଏବେ ରିଅଲ ଲାଇଫର ପ୍ୟାଡ ଗର୍ଲ। ଆପଣ ଅକ୍ଷୟ କୁମାରଙ୍କ ପ୍ୟାଡମ୍ୟାନ୍ ମୁଭି ଦେଖିଛନ୍ତି କି, ଯେଉଁଥିରେ ମହିଳାଙ୍କ ପିରିୟଡ ସମୟରେ ବ୍ୟବହାର ହେଉଥିବା ନ୍ୟାପକିନ୍କୁ ନେଇ ଦିଆଯାଇଥିଲା ଭିନ୍ନ ଏକ ସଚେତନତାର ବାର୍ତ୍ତା? ଅକ୍ଷୟ ତ ଥିଲେ ରିଲ୍ ଲାଇଫର ହିରୋ, ତେବେ ଏମିତି ଜଣେ ପ୍ୟାଡ ଗର୍ଲ ସତରେ ଅଛନ୍ତି ଆମ ସମାଜରେ ଆଉ ଆମ ରାଜ୍ୟରେ। ସେ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କିର୍ମିରା ବ୍ଲକର ବରପାନ ଗାଁର ପାୟଲ ପଟେଲ। ସମାଜର ସବୁ ବାଧାବିଘ୍ନକୁ ପଛରେ ପକାଇ ସେ ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ମହିଳାଙ୍କୁ ସାନିଟାରୀ ନ୍ୟାପକିନ୍ ବିଷୟରେ ଅଧିକ ସଚେତନ କରିବାକୁ ପ୍ରୟାସ ଜାରି ରଖିଛନ୍ତି ପାୟଲ। ନିଜ ଉଦ୍ୟମରେ ଖୋଲିଛନ୍ତି ଏକ ସାନିଟାରୀ ନ୍ୟାପକିନ୍ ଫ୍ୟାକ୍ଟ୍ରି। ହାଇଜିନ୍ ନାମରେ ତିଆରି କରୁଛନ୍ତି ସାନିଟାରୀ ନ୍ୟାପକିନ୍। କେବଳ ସେତିକି ନୁହେଁ, ଗାଁର 4ରୁ 5 ଜଣ ମହିଳା ମଧ୍ୟ ଏଥିରେ କାମ କରି ନିଜର ପରିବାର ଚଳାଉଛନ୍ତି। ମାତ୍ର 23 ବର୍ଷ ବୟସରେ ପାୟଲ ଯେଉଁଭଳି କାରନାମା କରୁଛନ୍ତି ତାହା ସତରେ ଖୁବ୍ ପ୍ରଶଂସନୀୟ। ତେବେ କିଛି ବର୍ଷ ତଳେ ବାପାଙ୍କୁ କର୍କଟ ରୋଗରେ ସେ ହରାଇଥିଲେ। ବର୍ତ୍ତମାନ ତାଙ୍କର ସବୁଠୁ ବଡ଼ ଶକ୍ତି ପାଲଟିଛନ୍ତି ତାଙ୍କ ମା। ଯୁକ୍ତ 3 ପାଠପଢ଼ା ପରେ 2016ରେ ବେଲପାହାଡ଼ ସ୍ଥିତ ଗ୍ରାମୀଣ କର୍ମନିଯୁକ୍ତି ସଂସ୍ଥା ପରେ ମୁମ୍ବାଇରେ ତାଲିମ ନେଇଥିଲେ ପାୟଲ। ଆଉ ପରେ ଆରମ୍ଭ କରିଥିଲେ ନିଜର ସାନିଟାରୀ ଫ୍ୟାକ୍ଟ୍ରି। ସବୁଠୁ ବଡ଼ କଥା ହେଉଛି ତାଙ୍କର ଏହି ପ୍ରୟାସ ଯୋଗୁଁ ଏବେ ଗାଁର ପ୍ରାୟ 70% ମହିଳା ସାନିଟାରୀ ନ୍ୟାପକିନ୍ ବ୍ୟବହାର କରୁଛନ୍ତି। ଆରମ୍ଭରୁ ପାୟଲଙ୍କ ଏହି ପ୍ରୟାସକୁ ନେଇ ଅନେକ ସମାଲୋଚନା କରାଯାଇଥିଲା, କିନ୍ତୁ ଏବେ ତାଙ୍କ କାମକୁ ମିଳୁଛି ପ୍ରଶଂସା। ଏଥିପାଇଁ ରାଜ୍ୟ ସରକାରଙ୍କଠାରୁ ତାଙ୍କୁ ଅନେକ ପୁରସ୍କାର ମିଳିଥିବା ବେଳେ ସ୍ଥାନୀୟ ସାଂସଦ ପ୍ରଭାସ କୁମାର ସିଂ ମଧ୍ୟ ତାଙ୍କ ନ୍ୟାପକିନ୍ ଉଦ୍ୟୋଗକୁ ଆଗକୁ ନେବାରେ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଜି ଆମ ସହିତ ଅଛନ୍ତି ସେହି ପ୍ୟାଡ ଗର୍ଲ ପାୟଲ ପଟେଲ। ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ କଥା ହେବା, ତାଙ୍କର ଅନୁଭୂତି ଜାଣିବା। ପାୟଲ, ତମକୁ ପ୍ରଥମେ ସ୍ୱାଗତ କରୁଛି ଆମ ନ୍ୟୁଜ୍ 18 କାର୍ଯ୍ୟକ୍ରମକୁ। ପାୟଲ, ବୟସ ତମର ମାତ୍ର 23, କିନ୍ତୁ 23 ବର୍ଷରେ ଏତେ ବଡ଼ କଥା ଭାବିବା ହୁଏତ ଆମେ କେବେ ଭାବି ପାରିନଥିଲୁ। କେମିତି କଣ ଭାବିଲା, କେମିତି କଣ ତମକୁ ମନକୁ ଆସିଲା ଏମିତି କଥା?
ଆକ୍ଚୁଆଲି ଏଇଟା ବାପା ମାଆଙ୍କ ପ୍ରେରଣା ଥିଲା, ଆଉ ତାଙ୍କ ଯେଉଁ ମିଶନଟା ଥିଲା ଏବେ ମୋର ମିଶନ କି ଗାଁରେ ଯେଉଁ ବହୁତ କମ୍ ମହିଳା ୟୁଜ୍ କରୁଛନ୍ତି ସାନିଟାରୀ ନ୍ୟାପକିନ୍ ଆଉ ସଚେତନ ନାହାନ୍ତି, ତାଙ୍କୁ ମୋ ଲାଇଫ୍ ଟାଇମ୍ ଭିତରେ କମ୍ ସେ କମ୍ ସଚେତନ କରିକି କେମିତି ଅଧିକରୁ ଅଧିକ ପରିମାଣରେ ସେମାନେ ସାନିଟାରୀ ନ୍ୟାପକିନ୍ ୟୁଜ୍ କରିବେ, ସେଇଟା ଗୋଟେ ମୋର ମିଶନ ପାଲଟି ଯାଇଛି। ତ ସେଥିପାଇଁ ହିଁ ମୁଁ ଏଇସବୁ କାମ ପାଇଁ ଆଗ୍ରହ କଲି।
ବିଏସସି କଲ ବଟନୀରେ, ବଟନୀ ଅନର୍ସ ରଖିଲ, ବଟନୀରେ ବିଏସସି କଲ, କିନ୍ତୁ ସାଇନ୍ସ ପଢିଲା ପରେ ଆମେ ଗୋଟେ ଅଲଗା କ୍ୟାରିୟର କଥା ଭାବିଥାଉ। ତୁମେ ଏମିତି କଣ ପାଇଁ ଭାବିଲ କି ମୁଁ ଗୋଟେ ଅଲଗା ଦିଗକୁ ଯିବି ଆଉ ଏମିତି ଗୋଟେ ସମାଜ ପାଇଁ ଖାସ ଗୋଟେ ମାନେ ଉଦାହରଣ ଆଜି ସାଜିଛ?
ସେଇ ଟାଇମ୍ଟା ହିଁ ସେମିତି ଥିଲା। ଆକ୍ଚୁଆଲି ବାପାଙ୍କର ଯେତେବେଳେ ଡେଥ୍ ହେଲା 2014ରେ, ସେତେବେଳେ ମୁଁ ବିଏସ୍ସି ଫାର୍ଷ୍ଟ ଇୟର୍ ପଢ଼ୁଥିଲି। ତ ମୁଁ ଯଦି ଫାଇନାଲ୍ ଇୟର୍ ପରେ ଆଉ କିଛି ବର୍ଷ ପଢ଼ିଥାନ୍ତି, ତାହେଲେ ଯାଇକି ଗୋଟେ ଚାକିରିର ସମ୍ଭାବନା ହେଇଥାନ୍ତା। ତ ମୁଁ ଚାହିଁଲି କି ସେତେବେଳେ ହିଁ ମୋ ଫାଇନାନ୍ସିଆଲ କିଛି ସେମିତି ଷ୍ଟ୍ରଙ୍ଗ ନଥିଲା, ବହୁତ ୱିକ୍ ଥିଲା। ତ ମୁଁ କିଛି ବିଜନେସ୍ କରିବି ଆଉ ଷ୍ଟାର୍ଟ କରି ମୋର ଫାଇନାନ୍ସିଆଲ ସପୋର୍ଟ ବି ଦେଇପାରିବି, ତା ସାଙ୍ଗେ କିଛି ଗୋଟେ ନିଜେ ସମାଜର ସେବା କରିକି ବି ଗୋଟେ ଆଗକୁ ଆସିପାରିବି, ସେଇଆ ଗୋଟେ ମୋର ମୋତେ ଇଚ୍ଛା ହେଲା।
ହଁ,
ସେଥିପାଇଁ ମୁଁ ଏଇ ମିଶନରେ କାମ ଷ୍ଟାର୍ଟ କଲି ଆଉ ଏବେ ସେଇ ଫ୍ୟାସନଟା ହିଁ କରୁଛି।
କିନ୍ତୁ ପାୟଲ, ଯେତିକି ଆମେ ଜାଣିଛୁ ଝାରସୁଗୁଡ଼ା ଜିଲ୍ଲାର ଯୋଉ ରଙ୍ଗିଆ ଟିକରି ଗାଁ, ଯୋଉ କିର୍ମିରା ବ୍ଲକର ରଙ୍ଗିଆ ଟିକରି ବେଶୀ ଉନ୍ନତ ନୁହେଁ, ସେ ଗାଁରେ ତୁମେ ରହିକି ଏମିତି ଗୋଟେ ଚିନ୍ତାଧାରା ଆଣିଲ, ମାନେ କେମିତି କଣ ସେ ସମ୍ଭବ ହେଲା?
ଗୋଟେ ତ କଥା ଅଛି କି ଯେ ଯେତେବେଳେ କିଛି ଗୋଟେ ଏମ୍ ଥାଏ, ସେତେବେଳେ ଏମ୍କୁ ପହଞ୍ଚିବାକୁ ବହୁତ ଚ୍ୟାଲେଞ୍ଜେସ୍ ଆସେ। ଯେତେବେଳେ ଚ୍ୟାଲେଞ୍ଜେସ୍ ଆସିଲେ ମଧ୍ୟ ଯଦି ଇଚ୍ଛା ଥିବ ତ ନିହାତି ସେଇ ଏମ୍ରେ ଆମେ ପହଞ୍ଚି ପାରିବା। ତ ସେଇଟା ମୁଁ ଭାବିଲିନି କି ମୁଁ ଗାଁରେ ଅଛି, ଗାଁରେ ରହୁଛି, ମୋ ପାଇଁ ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜେସ୍। ଏବେ 21st century, ତ ଝିଅମାନେ ବି କିଛି କାହାଠୁ କମ୍ ନୁହଁ।
ସେଇଆ ମୁଁ ଚିନ୍ତା କରିକି ମୁଁ ଗୋଟେ ନିଜେ ନୂଆ ଜିନିଷ କରିବି, ମା ଭଉଣୀ ମାଉସୀମାନଙ୍କ ପାଇଁ କିଛି କରିବି। ସମାଜରେ ତ ସମସ୍ତେ ନେଇକି ଯାଇଥାନ୍ତି, ତ ମୁଁ କିଛି ଗୋଟେ ଦେଇକି ତାଙ୍କୁ ଯିବି, ସେଇଆ ଗୋଟେ ମୋର ଏମ୍ ରହିଲା। ସେ
ସମାଜରେ କିଛି ଗୋଟେ ଦେଇକି ଯିବ। ଆମେ ସମସ୍ତେ ଯେତେବେଳେ ତୁମ ବୟସର ଥିଲୁ ପାୟଲ, 23 ବର୍ଷରେ ଆମେ କ୍ୟାରିୟର କରୁଥିଲୁ, ଆମେ ପାଠ ପଢୁଥିଲୁ, କିନ୍ତୁ ଆଜି ତମେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛ, 4ରୁ 5 ଜଣ ମହିଳାଙ୍କୁ ମଧ୍ୟ ଏତେ ରୋଜଗାରକ୍ଷମ କରିଛ। ଆଉ ଗୋଟେ ବଡ କଥା ହେଲା ସାମାଜିକ ଯୋଉ ସଚେତନତା। ଯେତେବେଳେ ପଚାରୁଛି, ଯେତେବେଳେ ତମେ ଏଇ ଯୋଉ ଭାବିଲ କି ଗୋଟେ ଏମିତି ସାନିଟାରୀ ନାପକିନ୍ ପ୍ରସ୍ତୁତ କରିବି ଏବଂ ତା ଭିତରେ ଯୋଉ ଚିନ୍ତାଧାରାରୁ ବାସ୍ତବ ଯାତ୍ରା ଥିଲା, କେମିତି କଣ ସେ ଜର୍ଣ୍ଣି ଥିଲା ଯେତେବେଳେ ତମେ ଭାବିଲ ଆଉ ଯେତେବେଳେ ତମେ ସାନିଟାରୀ ନାପକିନ୍ ପ୍ରଥମେ ପ୍ରଡ୍ୟୁସ କଲ?
ଜୀବନଯାତ୍ରା ତ ବହୁତ ଚ୍ୟାଲେଞ୍ଜିଂ ଥିଲା, ଆଉ ନିହାତି ହିଁ ସବୁ ସକ୍ସେସ୍ ଷ୍ଟୋରି ପଛରେ ଗୋଟେ ଚ୍ୟାଲେଞ୍ଜ, ବହୁତ ଚ୍ୟାଲେଞ୍ଜ ଜିନିଷ ରହେ। ସେମିତିଆ ହିଁ ଥିଲା। ଫାଷ୍ଟ ତ ବାପାଙ୍କର ଡେଥ୍, ତାପରେ ମୁଁ ସେତେବେଳେ ବି ପଢ଼ୁଥିଲି, ଭାଇ ଛୋଟ, ମୋଠୁ ବଡ଼ କେହି ନାହାନ୍ତି, ଦି ଭାଇ ଭଉଣୀ, ଭାଇ ପୁଣି ଛୋଟ, ମା ଅଛନ୍ତି, ତ ନିହାତି ଚ୍ୟାଲେଞ୍ଜିଂ ଥିଲା। ତ ସେଇ ଟାଇମ୍ରେ ପାଠ ପଢ଼ା ସାଙ୍ଗରେ ଘର ଚଳେଇବା, ତାପରେ ବାପାଙ୍କ ଯେଉଁ ଫାର୍ମିଂ ଥିଲା ସେଇଆ କରିକି କିଛି ପଇସା ରୋଜଗାର କରିବା, ତାପରେ ନିଜେ ଲୋନ୍ କରିକି ନିଜେ ହିଁ ସବୁ ଜାଗାକୁ ଯିବା, ବ୍ୟାଙ୍କ ହଉ କିମ୍ବା DIC ହଉ, ସବୁ ଜାଗାକୁ ଯାଇକି ନିଜେ ହିଁ କଣ୍ଟାକ୍ଟ କରିବା ଅଫିସରମାନଙ୍କ ସାଙ୍ଗରେ, ସବୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ତାପରେ ଯେତେବେଳେ ମେସିନ୍ ଆଣିଲି ମୁମ୍ବାଇରୁ, ତାପରେ ମେଟେରିଆଲ ଭଲ ବାହାରିଲାନି, ପ୍ରୋବ୍ଲେମ୍ ଥିଲା, ଯେହେତୁ ମୁଁ ଏକ୍ସପୋଜର ବି କିଛି କରିପାରିଲିନି, ଓଡ଼ିଶା ଭିତରେ ହିଁ ସେମିତିଆ ଗୋଟେ ରନିଂ ୟୁନିଟ୍ ନଥିଲା, ତ ସେଇ ସବୁ ଜିନିଷ ବି ବହୁତ ଚ୍ୟାଲେଞ୍ଜିଂ ଥିଲା। ତାପରେ ଯେହେତୁ ଇଚ୍ଛା ଥିଲା, ଗୋଟେ ମିଶନ ଅଛି, ତ ସେଇ ସବୁ ମୋତେ ଏତେ କଷ୍ଟ ତ ଦେଇନାହିଁ, ବଟ୍ ଚ୍ୟାଲେଞ୍ଜିଂ ବହୁତ ଥିଲା, କିନ୍ତୁ ଏବେ ପହଞ୍ଚିଛି ଗୋଟେ ଜାଗାରେ।
ଏବେ ତ ବହୁତ ଖୁସି ଲାଗୁଥିବ, କିନ୍ତୁ ସେଇ ଚ୍ୟାଲେଞ୍ଜିଂ ସମୟର କଥା ଯଦି ଆମେ ଟିକେ ଭାବିବା, ତମେ ଟିକେ ମନେ ପକାଅ କେତେ କଷ୍ଟ ହେଇଥିଲା, କେତେ ସମାଲୋଚନା ଲୋକ କରିଥିଲେ, ନିଜ ଘରେ କେମିତି କଣ ପ୍ରତିକ୍ରିୟା ଆସିଥିଲା?
ଏଇ ଜିନିଷ କରିବା ଆଗରୁ ଆକ୍ଚୁଆଲି ମୁଁ ଜାଣିଥିଲି କି କେହି ତ ରାଜି ହେବେନି, ଝିଅ ପୁଣି ବିଜନେସ୍, ଗାଁରେ ତ କେହି ରାଜି ହେବେନି, ସେଥିପାଇଁ ମୁଁ ଏମିତି କିଛି କହିନଥିଲି ଫ୍ୟାମିଲିରେ। ମାଙ୍କର ଯେହେତୁ ଇଚ୍ଛା ଥିଲା ମୁଁ ବିଜନେସ୍ କରିବି, ସେ ମୋତେ ବହୁତ ହେଲ୍ପ କରିଥିଲେ, ସେ ମେଣ୍ଟାଲି ମୋତେ ବହୁତ ସପୋର୍ଟ କରିଥିଲେ ପ୍ରଥମେ କି ନିହାତି କରିବା, ଆଉ ଏତେ କଷ୍ଟ କ'ଣ, ଝିଅମାନେ କ'ଣ କ'ଣ କରୁଛନ୍ତି, ତୁ କ'ଣ କରିପାରିବୁନି, ଆରାମସେ ନିହାତି କରିପାରିବୁ, ତୁ ଆଗକୁ ବଢ଼, ମୁଁ ତୋ ପଛରେ ଅଛି, କିଛି ପ୍ରୋବ୍ଲେମ୍ ହେଲେ ମୁଁ ଅଛି ତୋ ସାଙ୍ଗରେ, ସେୟା କହିଥିଲେ। ସେଇଟା ହିଁ ମୋତେ ଆକ୍ଚୁଆଲି ସେଇ ଫାଉଣ୍ଡେସନ ଷ୍ଟେଜରେ ମାଙ୍କର ହେଲ୍ପ ବହୁତ ଦରକାର ଥିଲା, ଯୋଉଠିକି ମୋତେ ମିଳିଥିଲା। ଆଉ ସେଇ ହେଲ୍ପ ତାପରେ ଭଗବାନ ଏମିତି ଟିଚର ମୋ ଭାଗ୍ୟରେ ରଖିଥିଲେ କି ଅଶୋକ ମିଶ୍ର ଭଳିଆ ଗୋଟେ ଟିଚର, ଯିଏକି ମୋତେ ସବୁ ଷ୍ଟେଜରେ ହେଲ୍ପ କରିଥିଲେ, କେମିତି ଲୋନ୍ ହବ, କେମିତି କ'ଣ ହବ। ତାପରେ ସିଏ ନୁହଁ, ଆଉ ବି ବହୁତ ସେଇ ମୋର ରାସ୍ତାରେ ବହୁତ ଭଗବାନ ବହୁତ ଗୁଡ଼ାଏ ଭଲ ଲୋକଙ୍କୁ ଆଣିଥିଲେ, ତ ତାଙ୍କ ହେଲ୍ପ ପାଇଁ ହିଁ ମୁଁ ଏଇ ଜାଗାରେ ପହଞ୍ଚିଛି।
ତ ମାଙ୍କର ସବୁଠାରୁ ବଡ ପ୍ରେରଣା ତମେ କହିଲ କି ଆଉ ମା ତମକୁ ସବୁବେଳେ ସାହାଯ୍ୟ କରିଛନ୍ତି, କିନ୍ତୁ କିଛି ଭିନ୍ନ କରିବାକୁ ଯେତେବେଳେ ବାହାରିଲ ସେତେବେଳେ ମା ଚାହିଁଥିଲେ କି ତୁମେ ଏଇ ଦିଗରେ ଯାଅ, ସାନିଟାରୀ ନାପକିନ୍ ପ୍ରସ୍ତୁତ କର ବୋଲି?
ହଁ, ମା ହିଁ ଚାହିଁଥିଲେ। ଆକ୍ଚୁଆଲି ବାପାଙ୍କର ଇଚ୍ଛା ଥିଲା କିଛି ସୋସିଆଲ ୱାର୍କ କରିବା, ଆଉ ମାଙ୍କର ଇଚ୍ଛା ଥିଲା ଏଇ ପ୍ରୋଜେକ୍ଟଟା, ସାନିଟାରୀ ନାପକିନ୍ ପ୍ରୋଜେକ୍ଟଟା ବହୁତ ଦିନରୁ ସେ ଭାବିଥିଲେ କି କରିବା ପାଇଁ। ତ ମୁଁ ତାଙ୍କ ହିଁ ମିଶନଟା ମୋ ମିଶନ ନେଇକି କାମ ଷ୍ଟାର୍ଟ କଲି। ତ ଆକ୍ଚୁଆଲି ପ୍ରେରଣା ହେଲା ବାପା ମା, ସେଇ ତାଙ୍କ ପ୍ରେରଣାରୁ ହିଁ ମୁଁ ଆଜି।
ତାଙ୍କ ପ୍ରେରଣା ରହିଛି। କିନ୍ତୁ ଯେତେବେଳେ 2014ରେ ବାପାଙ୍କୁ ହରାଇଲ, ବାପା କ୍ୟାନ୍ସରରେ ଚାଲିଗଲେ, ତାପରେ ସେତିକି ସକ୍ଷମତା ଥିଲା, ସେତିକି ତମେ ମେଣ୍ଟାଲି ଥିଲ, ପ୍ରସ୍ତୁତ ଥିଲ ଏଇ ସବୁ କାମ କରିବା ପାଇଁ?
ନିହାତି ମୁଁ ପ୍ରସ୍ତୁତ ଥିଲି, ସେଥିପାଇଁ ହିଁ କଲି। ବାପା ଗଲା ପରେ ତାଙ୍କ ଫାର୍ମିଂ ବି କଲି, ତାଙ୍କ ଫାର୍ମିଂ କଲି, ତାପରେ ଏଇ ସବୁ କାମ କଲି। ତ ନିହାତି ହିଁ ମତେ ଲାଗୁଥିଲା କି ମୁଁ କରିପାରିବି, ଗୋଟେ କନଫିଡେନ୍ସ ଥିଲା, ସେଥିପାଇଁ ହିଁ ମୁଁ ଏଇସବୁ କଲି।
ଗୋଟେ ପଜିଟିଭ ଚିନ୍ତାଧାରା ତମେ ନେଇକି ଆସିଛ। ଏବେ ଆମେ ଆସିବା ଯଦି ପ୍ୟାଡ୍ କଥା ଆଲୋଚନା କରିବା, ଯଦି ଆମେ କହିବା 2018ରେ ପ୍ୟାଡମ୍ୟାନ୍ ରିଲିଜ ହେଲା ଅକ୍ଷୟ କୁମାରଙ୍କର, କିନ୍ତୁ ତା ଭିତରେ ବି ଆଜି ପର୍ଯ୍ୟନ୍ତ ବି ଆମେ ଝିଅମାନେ ପ୍ୟାଡ୍ଟାକୁ ଜେନେରାଲି ସବୁ ସମାଜରେ ସମସ୍ତଙ୍କ ଆଗରେ କହିପାରୁନୁ, କିନ୍ତୁ ଆ ଭିତରେ ତୁମେ 2016ରୁ ଏ ପ୍ରୋଜେକ୍ଟ ଆରମ୍ଭ କଲ, କେମିତି କଣ?
ମୁଁ 2016ରୁ 2017 ଭିତରେ ମୁଁ ଲୋନ୍ ପାଇଁ ଆପ୍ଲାଏ କରିଥିଲି, ତାପରେ ଟ୍ରେନିଂ ନେଲି, ମୁମ୍ବାଇରୁ ଟ୍ରେନିଂ ନେଲି। ଏଇସବୁ ଭିତରେ ବହୁତ ଯେତେବେଳେ ସେତେବେଳେ ଆମେ କେଉଁ ଜାଗାରେ ଯଦି କଥା ହବୁ, ସେତେବେଳେ ଆକ୍ଚୁଆଲି ଲାଜ କରନ୍ତି, ଋତୁସ୍ରାବ କହିବା ପାଇଁ ବି ଲାଜ କରନ୍ତି। ଆମେ ଦୋକାନକୁ ଗୋଟେ ପ୍ୟାଡ୍ କିଣିବା ପାଇଁ ଯଦି ବି ଗଲୁ, ତ ଯଦି ସେଇଠି 2-3 ଜଣ ଥିଲେ, ସେତେବେଳେ ହିଁ ଲାଜ କରନ୍ତି କି ପ୍ୟାଡ୍ ମାଗିବାକୁ ଦୋକାନ ବାଲା ରୁ। ତ ସେଇ ସବୁ ଗୋଟେ ମୁଁ ଭାବିଲି ସେଇ ସବୁ ଗୋଟେ ବଡ଼ ରିଜନ ନୁହେଁ, ଆକ୍ଚୁଆଲି ଏଇ ଲାଜ ହିଁ ଆମର ପ୍ରତିବନ୍ଧକ ସାଜିଛି। ଆଉ ଆମେ ଲାଜ କ'ଣ ପାଇଁ କରିବା?
ମୁଁ ଭାବୁଛି କି ଏଇଟା ଆମର ବହୁତ ପ୍ରାଉଡ ଫିଲ୍ କରିବା ଦରକାର, because ଆମେ ଯଦି ସେଇ ଜିନିଷଟା ନହେଲା ତ ସମାଜରେ କୁହାଯାଉଛି ଗୋଟେ ବାଞ୍ଝ।
ହୁଁ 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 ହୁଁ
ତ ଯଦି ସେଇ ଜିନିଷରୁ ଗୋଟେ ନୂଆ ଜୀବନର ସୃଷ୍ଟି ହେଉଛି, ତାହେଲେ ସେଇ ଜିନିଷକୁ ଆମେ କ'ଣ ପାଇଁ ଲାଜ କରିବା?
ସୃଷ୍ଟି ହେଉଛି। ହଁ ହଁ,
ତ ଆମେ ଆକ୍ଚୁଆଲି ପ୍ରାଉଡ ଫିଲ୍ କରିବା କଥା। ଆଉ ଏୱାରନେସ୍ ବି ନାହାନ୍ତି ଗାଁରେ, ସେଥିପାଇଁ ହିଁ ସେମାନେ ଲାଜ କରନ୍ତି।
ଗାଁରେ ନୁହେଁ ପାୟଲ, ଆମେ ଯଦି ଆମ ସହର କଥା କହିବା, ଆଜି ବି ଆମେ ଯେତେବେଳେ ସପ୍ ଦୋକାନକୁ ଯାଉଛେ, ଆମେ ଡାଇରେକ୍ଟଲି କହିପାରୁନୁ କି ଆମକୁ ପ୍ୟାଡ୍ ଦରକାର କି କ'ଣ। ଆମେ ସିଧା କହୁଛୁ, ଗୋଟେ କୋଡ୍ ୱାର୍ଡ ଆମେ ବ୍ୟବହାର କରୁଛୁ। ତ ଏ ଚିନ୍ତାଧାରା ଭିତରେ ତମେ ଯେତେବେଳେ 2016ରେ ପ୍ରୋଜେକ୍ଟ ଆରମ୍ଭ କଲ, ଗାଁର ଲୋକ, ଆଖପାଖର ଲୋକ କେମିତି କ'ଣ ସମାଲୋଚନା କରିଥିଲେ? କ'ଣ ସବୁ ଶୁଣିବାକୁ ମିଳିଥିଲା ତମକୁ?
ମୁଁ ଆକ୍ଚୁଆଲି ମୁଁ ଯେତେବେଳେ ବି କିଛି ଅଫିସକୁ ଯାଏ, ତାଙ୍କ ସାମ୍ନାରେ କଥା ରଖେ ନା ବ୍ୟାଙ୍କ ଯାଏ, ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ କଥା ହୁଏ, ଏମିତି ବହୁତ ଜାଗାରେ ଯାଇକି କଥା ହୁଏ, ସେତେବେଳେ ମୁଁ ତାଙ୍କ ଆଖିରେ ଆଖି ମିଶେଇକି କଥା ହୁଏ। ଯଦି ମୁଁ ଲାଜ କରିବି ତ ସେଇ ଜିନିଷଟା ଆଗକୁ ଯାଇପାରିବିନି। ତ ମୋତେ ଫାଷ୍ଟ ଲଜ୍ଜାକୁ ଦୂର କରିବାକୁ ପଡ଼ିବ, ମୋତେ ପୁରା ମାନେ ସମସ୍ତଙ୍କ ସାଙ୍ଗରେ ଆଖିରୁ ଆଖି ମିଳେଇକି କଥା ହେବା ପାଇଁ ପଡ଼ିବ ଏ ବିଷୟରେ। ତ ମୁଁ ତ ସେଇଟା ପଜିଟିଭଲି କରେ। ତ ମୁଁ ଯେତେବେଳେ ଗାଁକୁ ଯାଏ, ମୋ ଆଖପାଖର ଲୋକମାନଙ୍କ ସାଙ୍ଗରେ ଡିସ୍କସନ୍ କରେ, ମୁଁ ସେମାନଙ୍କୁ, ମହିଳାମାନଙ୍କୁ ମେନଲି କୁହେ କି ଯଦି ଆମର ଏଇ ଜିନିଷଟା ନିହାତି ଦରକାର ଗୋଟେ ଲାଇଫରେ, ତ ଆମେ ତା ପାଇଁ କ'ଣ ପାଇଁ ଲାଜ କରିବା? ନିହାତି ଲାଜ ଏଇଟା ଗୋଟେ ଖରାପ କଥା, ଆଉ ଆମେ ଏବେ ଆଗକୁ ବଢ଼ିବା। ଆଉ ସେଇଥିପାଇଁ ବହୁତ କିଛି ପ୍ରୋବ୍ଲେମ ହୁଏ, ଯେମିତି 38% ସର୍ଭିକାଲ କ୍ୟାନ୍ସର ଆମର ଇଣ୍ଡିଆରେ ରହିଛି, ମହିଳାମାନେ ମୃତ୍ୟୁ ବରଣ କରୁଛନ୍ତି।
ହୁଁ
ତ ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ତ କିନ୍ତୁ ସେଇଟା ସାଙ୍ଗେ ସାଙ୍ଗେ ହୁଏନି, ଯେହେତୁ ବ୍ରେଷ୍ଟ କ୍ୟାନ୍ସର ହଉ ନା ୟୁଟେରସ୍ କ୍ୟାନ୍ସର ହେଉ, ତ ଏଇଟା ତାର କଜ୍ ହେଲା ସାନିଟାରୀ ନାପକିନ୍।
ହୁଁ ହୁଁ
ଆଉ କିନ୍ତୁ ଇଫେକ୍ଟଟା ସାଙ୍ଗେ ସାଙ୍ଗେ ଜଣା ପଡ଼େନି, ସେଥିପାଇଁ ହିଁ ସେମାନେ ଏୱାର ନାହାନ୍ତି କି ଏଇ ସବୁ ୟୁଜ୍ କଲେ କ'ଣ ହେଉଛି, ୟୁଜ୍ କଲେ କ'ଣ ହୁଏନି।
ହୁଁ
ତ ସେଇ ସବୁ ମୁଁ ତାଙ୍କୁ ଆଗେ ବୁଝାଏ କି ଏଇ ସବୁ ୟୁଜ୍ କଲେ ଏଇ ସବୁ ବଡ଼ ବଡ଼ ଡେଞ୍ଜର ରୋଗରୁ ଆମେ ରକ୍ଷା ପାଇପାରିବା।
ବାହାରି ପାରିବା। ହଁ, ତ ଯେତେବେଳେ ତମେ ବୁଝାଅ, କେମିତି କ'ଣ ପ୍ରତିକ୍ରିୟା ଆସେ?
ତ
ଲୋକମାନେ କ'ଣ, ଖାସ କରି ଯଦି ଆମେ ଲେଡିଜଙ୍କ କଥା କହିବା, ମହିଳାମାନେ କ'ଣ କହନ୍ତି?
ମୁଁ ଆକ୍ଚୁଆଲି ପ୍ୟାଡ଼ମ୍ୟାନ୍ର ଆଗରୁ ହିଁ କରୁଛି। ଯେତେବେଳେ ଆଗରୁ କ୍ୟାମ୍ପେନ୍ ଏମିତି ଗାଁରେ ଯାଇକି ବୁଝାଉଥିଲି, ସେମାନେ ଆକ୍ଚୁଆଲି ବହୁତ ଲାଜ କରୁଥିଲେ, ସେମାନେ ଆସୁ ବି ନଥିଲେ, ବହୁତ ଘରେ ବସି ରହୁ, ମାନେ ଘରୁ ବାହାରୁ ନଥିଲେ। କିନ୍ତୁ ପ୍ୟାଡ଼ମ୍ୟାନ୍ ପରେ ବହୁତ ଗୁଡ଼ାଏ ଚେଞ୍ଜେସ୍ ହେଇଛି। ଲୋକ କମ୍ ସେ କମ୍ ଝିଅମାନେ ନା ମା ମାନେ ଆସିକି ଡିସ୍କସନ୍ କରିପାରୁଛନ୍ତି ଫିମେଲ୍ ମାନଙ୍କ ସାଙ୍ଗରେ।
ହୁଁ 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 ହୁଁ
ଏବେ ତ ସେତିକି ବି ଆଗକୁ ଆସିନି କି ପୁରୁଷ ଆଉ ମହିଳା ଏକା ସାଙ୍ଗେ ଡିସ୍କସନ୍ କରୁଛନ୍ତି ସେମିତି କଥାରେ, କିନ୍ତୁ ଫିମେଲ୍ ମାନେ ଫିମେଲ୍ ମାନଙ୍କ ସାଙ୍ଗରେ ଠିକ୍ ସେ ଡିସ୍କସନ୍ କରିପାରୁଛନ୍ତି।
ହୁଁ କଥାବାର୍ତ୍ତା ହେଇପାରୁଛେ। ଆଉ ତୁମେ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ କଲ ଏବଂ ତାକୁ ସକ୍ସେସ୍ ବି କଲ, ଯାହା ତମେ ନିଜେ କହୁଛ କି ମହିଳାମାନେ ଆମେ ସମସ୍ତେ ଏକାଠି କଥା ହେଇପାରୁଛେ, କିନ୍ତୁ ପୁରୁଷଙ୍କ ସହିତ ଆମେ ଆଖିରେ ଆଖି ମିଶେଇ କଥା ହେଇପାରୁନୁ। ତ ଏଇ ପ୍ରୋଜେକ୍ଟ ସମୟରେ ଆଖପାଖର ଯୋଉ ପୁଅ ପୁରୁଷ ମହିଳା ଥିଲେ କି ପୁରୁଷ ବନ୍ଧୁ ଥିଲେ, ସାଇ ପଡ଼ିଶା ଥିଲେ, ଯୋଉମାନଙ୍କୁ ତମେ ସବୁଦିନ ଭେଟ, ସେମାନେ କଣ କହିଲେ?
ପ୍ରଥମେ ପ୍ରଥମେ ତ ସେମାନେ ମୋତେ କିଛି କହୁନଥିଲେ, ଆକ୍ଚୁଆଲି ଏ ବିଷୟରେ କଥା ହେବାକୁ ବି ଚାହୁଁନଥିଲେ। କିନ୍ତୁ ଯେହେତୁ ଯଦି ଗୋଟେ ଜିନିଷଟା ଆକୁ, ଗୋଟେ ଭଲ ଜିନିଷଟା ଆକୁ ପ୍ରମୋଟ ହୁଏ, ଆକୁ ବଢ଼େ,
ହୁଁ
ଗୋଟେ ଭଲ ପାଇଁ, ସୋସିଆଲର ଗୋଟେ ମଙ୍ଗଳ ପାଇଁ କିଛି ଜିନିଷ କରାଯାଏ, ତାହେଲେ ଧୀରେ ଧୀରେ ସେ ଇଫେକ୍ଟଟା ନିହାତି ଆସିଥାଏ। ପଜିଟିଭ ଜିନିଷ କଲେ ନିହାତି ଇଫେକ୍ଟ ଆସିଥାଏ। ତ ସେମିତି ଫ୍ରିକ୍ୱେଣ୍ଟଲି ସେମାନେ ଜାଣିଗଲେ କି ଏଇ ଜିନିଷଟା ନିହାତି ଦରକାର। ସେମାନେ ଏବେ ମୋ ସାଙ୍ଗରେ ତ ମୁଁ ବହୁତ ପୁଅ ପିଲାମାନଙ୍କ ସାଙ୍ଗରେ ବି କଥା ହେଇଯାଏ କି ଏଇଆ ଏଇଆ ଦରକାର, ମୋର ଏମିତି ପ୍ରୋବ୍ଲେମ ହେଉଛି ବିଜନେସରେ, ତ ସେମାନେ ବି କିଛି ଇଏ କରନ୍ତିନି ଏବେ ଟିକେ।
ହୁଁ ତ ସେ ବିଜନେସକୁ ନେଇ କିଛି ଶୁଣିବାକୁ ପଡିଛି ସମାଲୋଚନା କି କିଛି କେହି କହିଛନ୍ତି, ଯେମିତି ଆଖପାଖ ଲୋକମାନେ କହନ୍ତି, ହେ ଏଇଟା କଣ କରୁଛି, ଏମିତି କଣ କରୁଛି, ସେମିତି କିଛି ଶୁଣିବାକୁ ମିଳିଛି?
ହଁ, ନିହାତି। ପ୍ରଥମେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ବହୁତ ଲୋକ କହୁଥିଲେ କି ଝିଅ ପୁଣି ବିଜନେସ୍, ପୁଣି ଏମିତି ଗୋଟିଏ ଜିନିଷରେ ଯୋଉଟାକି ସମାଜରେ ତାକୁ କଥା ବି ହୁଅନ୍ତିନି ଠିକ୍ ସେ, ତ ଏଇ ବିଜନେସ୍ କ'ଣ ପାଇଁ କରୁଛୁ?
ହଁ,
ମାନେ ଯଦି ଓଡ଼ିଶାରେ କେହି ଏମିତି କରିପାରୁନାହାନ୍ତି, ସଷ୍ଟେନ୍ ଯଦି ବି କରୁଛନ୍ତି ସଷ୍ଟେନ୍ ହେଇନାହାନ୍ତି, ତ ତୁ କ'ଣ ପାଇଁ ସାହସ କରୁଛୁ?
ତୋତେ କଣ ଆଉ କିଛି ଚାକିରି ମିଳିଲାନି, ଆଉ କିଛି କାମ କରିବାକୁ ମିଳିଲାନି?
ଆଜ୍ଞା ହଁ, ଆଉ କିଛି ବିଜନେସ୍ ନଥିଲା କି ଆଉ କିଛି ଚାକିରି କରିପାରିଲୁନି, ନିହାତି ଆଉ ଟିକେ ପଢ, ଚାକିରି କରିବୁ।
ହଁ,
ତ ସେମିତିଆ ବହୁତ କଥା ଶୁଣିବାକୁ ପଡୁଥିଲା, କିନ୍ତୁ ମୁଁ ସେଇଟା ଆକ୍ଚୁଆଲି ମୋ କାନକୁ ନେଇନି, ସେଥିପାଇଁ ହିଁ ଏଇଟା କରିଚାଲିଛି।
ତ ଗୋଟେ ଭଲ ଜିନିଷଟେ ପାଇବାକୁ ହେଲେ ଅନେକ ଖରାପ ଜିନିଷକୁ ପଛରେ ଛାଡିବାକୁ ପଡିଥାଏ।
ନିହାତି। ତ ମତେ ବି ଆକ୍ଚୁଆଲି ସେଇ କଥା ସବୁ ଶୁଣିବାକୁ ପଡୁଛି ଏବେ ବି। ମୁଁ କହୁନି କି ଏବେ ଷ୍ଟ୍ରଗଲ ସରିଗଲା, ଏବେ ବି ବହୁତ ଷ୍ଟ୍ରଗଲ। ଏବେ ତ ଏବେ ପ୍ରଥମେ ଯେତିକି ଥିଲା, କମ୍ ସେ କମ୍ ରିଲେଟିଭ ଫ୍ୟାମିଲି ମାନେ କହୁଥିଲେ। ଏବେ ମୋତେ ସେଇ ଜିନିଷଟା ସବୁ ଗାଁରେ ପହଞ୍ଚିବାର ଅଛି, ସବୁ ରୁରାଲ ଏରିଆର ମହିଳାମାନଙ୍କ ପାଖରେ ପହଞ୍ଚିବାର ଅଛି। ଏବେ ଷ୍ଟ୍ରଗଲ ଲାଇଫ୍ ଆହୁରି ବଢ଼ିଗଲା, ଆଉ ମୁଁ ଏକା ଚାହିଁଲେ ଏଇସବୁ ଜିନିଷ କରିପାରିବିନି। ଯଦି ମୋ ବହୁତ ଅଛନ୍ତି ଝିଅମାନେ ଯେଉଁମାନେ କି ହଁ କରୁନାହାନ୍ତି, ପାଠ ପଢ଼ିଛନ୍ତି କିନ୍ତୁ ଚାକିରି କରୁନାହାନ୍ତି, କିମ୍ବା ଯାହାର ବହୁତ ଇଚ୍ଛା ଅଛି, ସେମାନେ ନିହାତି ଆକୁ ମୋ ସାଙ୍ଗରେ ଆସିବେ।
ଚାକିରି କରିନାହାନ୍ତି ସେମାନେ। ହଁ।
ମୁଁ ଭାବୁଛି କି ଗୋଟେ ଦିନ ବହୁତ ଜଲ୍ଦି ଏମିତି ଗୋଟେ ଦିନ ଆସିବ ଯୋଉ ଦିନ କି ଗାଁରେ ସମସ୍ତେ ଜାଣିଥିବେ କି ସାନିଟାରୀ, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଦରକାର, ସାନିଟାରୀ ନାପକିନ୍ ବି ସମସ୍ତେ ଜାଣିବେ କି ଏଇଟା ଆମର ନିହାତି ଦରକାର, ଆଉ ସମସ୍ତେ ଏୱାର ଥିବେ, ଆଉ ସେଇଥିପାଇଁ କେହି ମୃତ୍ୟୁବରଣ କରୁନଥିବେ।
ହୁଁ ହୁଁ ହୁଁ
ସେଇଟା ଗୋଟେ ମୋର ମିଶନ, ଆଉ ନିହାତି ବହୁତ ଜଲ୍ଦି ସେଇଟା ସକ୍ସେସ୍ ହବ।
ଆମେ ବି ଚାହିଁବୁ ସେଇଟା ତୁମ ମିଶନ ସକ୍ସେସ୍ ହଉ, କାରଣ ଆମେ ସମସ୍ତେ ଚାହୁଁ ଗୋଟେ ସୁସ୍ଥ ଜୀବନ ବିତେଇବା ପାଇଁ। ଆଉ ତୁମେ ଯୋଉ ଲକ୍ଷ୍ୟରେ ବାହାରିଛ, ସମସ୍ତଙ୍କୁ ସୁସ୍ଥ ନିରାପଦ ଜୀବନ ଦେବ। ପାୟଲ, ଯେତେବେଳେ ତୁମେ ବିଜନେସ୍ ଆରମ୍ଭ କଲ, 4-5 ଜଣ ମହିଳା ତୁମ ସହିତ କାମ କରୁଥିଲେ। ତ ବର୍ତ୍ତମାନ ଆଜି ଯଦି ଆମେ ସେଇ ପ୍ୟାଡ୍ କଥା କହିବା, ଯୋଉ ହାଇଜିନ୍ ନାମରେ ତୁମେ ପ୍ୟାଡ୍ଟି ବର୍ତ୍ତମାନ ମାର୍କେଟରେ ଆଣୁଛ, କେତେ କ'ଣ ପ୍ରାଇସ୍ ରଖିଛ, ଆଉ ଯୋଉ ସାଙ୍ଗ ହେଇକି ମହିଳାମାନେ କାମ କରୁଛନ୍ତି, କେମିତି କ'ଣ କାମ କରୁଛନ୍ତି?
ମୁଁ ଏବେ ସେଇ ହାଇଜିନ୍ ସାନିଟାରୀ ନାପକିନ୍ ତିଆରି କରୁଛି ହାଇଜିନ୍ ବ୍ରାଣ୍ଡରେ। ସେଇଟା 8 ପିସ୍କୁ 25 ରୁପିଜ୍ରେ ମୁଁ ପ୍ରାଇସ୍ ରେଟ୍ ରଖିଛି, because ଗୋଟେ ମାସରେ 25 ରୁପିଜ୍, 30 ରୁପିଜ୍। ମୁଁ ଏଇଟା ବୁଝେଇକି ତାଙ୍କୁ ଇଏ କରେ କି ଗୋଟେ ମାସରେ ଯଦି 25 ନା 30 ରୁପିଜ୍ ଆମେ ଖର୍ଚ୍ଚ କରିବା, ତାହେଲେ ଗୋଟେ ବଡ଼ କ୍ୟାନ୍ସର ଭଳିଆ ବଡ଼ କଜ୍ରୁ ରକ୍ଷା ପାଇବା। କ୍ୟାନ୍ସର ନୁହଁ, ଆହୁରି ବହୁତ ୟୁଟେରସ୍ ପ୍ରୋବ୍ଲେମ୍ ହୁଏ, ଯୋଉଟାକି ସାନିଟାରୀ ନାପକିନ୍ ପାଇଁ ହୁଏ। ତ ମୁଁ ଭାବିଛି କି ଯଦି ଶସ୍ତାରେ ଗାଁରେ ମିଳେ, କ'ଣ ପାଇଁ ନା ଗାଁରେ ସମସ୍ତେ ଏଫୋର୍ଡ କରିପାରିବେନି କି ଏତେ ରେଟ୍ ନାପକିନ୍, ତ ଯଦି ଶସ୍ତାରେ ମିଳିପାରିବ ତାହେଲେ ନିହାତି ସେମାନେ ୟୁଜ୍ କରିବେ।
ହୁଁ
ଆଉ ସବୁଠୁ ବଡ଼ କଥା, ଯେହେତୁ ସେମାନେ ହ୍ୟାବିଟେଡ୍ ନାହାନ୍ତି ରୁରାଲ ଏରିଆରେ, ତାଙ୍କୁ ଫାଷ୍ଟ ଏୱାରନେସ୍ ଦରକାର କି ତାଙ୍କୁ ଏଇଟା ୟୁଜ୍ କଲେ କ'ଣ ହବ, ଏଇଟା ୟୁଜ୍ ନ କଲେ କ'ଣ ହବ।
ହୁଁ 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 ହୁଁ
ସେଥିପାଇଁ ମୁଁ ଗୋଟେ ଛୋଟ ଛୋଟ, ମୋ ପାଇଁ ଯେତେ ସମ୍ଭବ ମୁଁ ଛୋଟ ଛୋଟ ଏୱାରନେସ୍ କରେ, ତାଙ୍କୁ ବୁଝାଏ। ତାପରେ ଶସ୍ତାରେ, ଟିକେ ଶସ୍ତାରେ, ଯେମିତି 5 ରୁପିଜ୍, 10 ରୁପିଜ୍ ଶସ୍ତା ମାର୍କେଟରୁ, ସେମିତିଆ ରେଟ୍ରେ ମୁଁ ଛାଡ଼ୁଛି।
ଯେତେବେଳେ ମାର୍କେଟକୁ ଏ ପ୍ରଡକ୍ଟ ଛାଡ଼ିଲ, ଆଖପାଖର ଲୋକମାନେ ତାକୁ ଗ୍ରହଣ କଲେ, କିଣିଲେ?
ପ୍ରଥମେ ପ୍ରଥମେ ସେଇଟା ବି ବହୁତ ଅସୁବିଧା ହେଇଥିଲା। ସେମାନେ ଭାବୁଥିଲେ କି ଏତେ ବଡ଼ ବଡ଼ ବ୍ରାଣ୍ଡ ଅଛି, ଯେଉଁମାନେ ୟୁଜ୍ କରୁଛନ୍ତି କଥା କହୁଛି, ଏତେ ବଡ଼ ବଡ଼ ବ୍ରାଣ୍ଡ ଅଛି, ପୁଣି ଆମେ ଏଇ ଲୋକାଲି ତିଆରି ନାପକିନ୍ କ'ଣ ପାଇଁ କିଣିବୁ?
ହଁ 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 ହୁଁ ହୁଁ ଭରସା ପାଉନଥିବ ପ୍ରଥମେ।
ସେଇଟା ଆଜ୍ଞା, ସେଇଟା ବି ଗୋଟେ ଚ୍ୟାଲେଞ୍ଜିଂ ଥିଲା। କ'ଣ ପାଇଁ ନା ଜନସନ୍ ଆଣ୍ଡ ଜନସନ୍, P&G 1880 ମସିହାରୁ ଯେଉଁମାନେ ଅଛନ୍ତି ବହୁତ ଦିନରୁ, ତାଙ୍କ ସାଙ୍ଗେ କମ୍ପିଟିସନ୍ କରିବାର ତ ବହୁତ ହାର୍ଡ।
ଆଜ୍ଞା। ହୁଁ
ଫିର୍ ବି ମୁଁ କଲି, କିନ୍ତୁ ଯେହେତୁ ମୁଁ ଗୋଟେ ନୂଆ ଷ୍ଟାର୍ଟ କରିଛି, ନିହାତି କରିବି। ହୁଏତ ଏବେ ସାଙ୍ଗେ ସାଙ୍ଗେ ଲୋକମାନେ ସମସ୍ତେ ବୁଝି ନ ପାରନ୍ତି କି ଲୋକାଲରେ ଯୋଉଟା ନାପକିନ୍ ତିଆରି ହେଉଛି ସେଇଟା ବି ଆମ ହେଲ୍ଥ ପାଇଁ ଅଧିକା ଆହୁରି ଭଲ ଇଫେକ୍ଟିଭ ହବ। କିନ୍ତୁ ସେଇଟା ଧୀରେ ଧୀରେ ଲୋକ ବୁଝିବେ କି ଲୋକାଲ ଯୋଉଟା ତିଆରି ହେଉଛି ସେଇଟା ବି ବହୁତ ଭଲ।
ହୁଁ ହୁଁ
ଏମିତି ନୁହଁ କି ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ହିଁ ଆମକୁ ଭଲ ପ୍ରଡକ୍ଟ ଦଉଛନ୍ତି। ଆମେ ଯୋଉଟା ଆମେ ତିଆରି କରୁଛୁ, Make in Odisha, Make in ଇଣ୍ଡିଆରେ ଏବେ ତ ବହୁତ ଗୁଡ଼ାଏ ଜିନିଷ ଆସିଗଲାଣି, ଲୋକ ବୁଝିଲେଣି ବି।
ହଁ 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 ଆଜ୍ଞା, ତ ବୁଝିଲେଣି ଯେହେତୁ, ଆଖପାଖରେ ତୁମେ ବର୍ତ୍ତମାନ ତୁମ ଯେମିତି କହିବା ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ସେ ପ୍ରଡକ୍ଟ ଚାଲିଛି, ତାକୁ ଯଦି ବାହାରକୁ ଆଣିବା, ଆମେ ଯଦି ଭୁବନେଶ୍ୱର କଥା କହିବା କି ରାଜ୍ୟର ସବୁ ଜାଗାରେ ଆମେ ଯଦି କହିବା ସେଇ କ୍ୟାମ୍ପେନଟା ତୁମର ପହଞ୍ଚୁ, କେମିତି କ'ଣ ପହଞ୍ଚେଇବ?
ୟା ପାଇଁ ତ ଆହୁରି କିଛି ଟାଇମ୍ ଦରକାର, because ମୁଁ ଏକା ହିଁ କରୁଛି, ବହୁତ ଲୋକଙ୍କ ହେଲ୍ପ ବି ଦରକାର। ତ ମୁଁ ଭାବୁଛି କି ଆଉ 1 ଇୟର 2 ଇୟର ଭିତରେ ସେଇଟା ପହଞ୍ଚିଯିବ ନିହାତି। ତାର ଷ୍ଟ୍ରାଟେଜି ବି ଦରକାର, ତ ସେଇଟା ପ୍ରୋସେସିଂରେ ଚାଲିଛି, ଆଉ ନିହାତି ଆସିବ ଆଉ ସମସ୍ତେ ୟୁଜ୍ ବି କରିବେ।
ଯାହା ହେଲ୍ପ କଥା କହିଲ, ସାଂସଦ ବି, ସ୍ଥାନୀୟ ସାଂସଦ ବି ତୁମକୁ ଏଥିରେ ଆଗେଇ ଆସିକି ସାହାଯ୍ୟ କରିବାକୁ କହିଛନ୍ତି, କରୁଛନ୍ତି ବି। କେମିତି କ'ଣ ସହଯୋଗର ହାତ ବଢୁଛି ଆଖପାଖ ଭାଇମାନଙ୍କ ପାଖରୁ ଏବଂ ଯୋଉ ସ୍ଥାନୀୟ ନେତାମାନେ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି?
ନିହାତି ଜିଲ୍ଲା ପ୍ରଶାସନ ମୋତେ ବହୁତ ହେଲ୍ପ କରିଥିଲେ। ପ୍ରଥମେ ଖୁସି ଯେତେବେଳେ ଖୁସି ଯୋଜନା ନ ଆସିଥିଲା, ସେମାନେ ସବୁ ଆଶ୍ରମ ସ୍କୁଲରେ ଦେବା ପାଇଁ ମୋତେ ଟାଇ ଅପ୍ କରିଦେଇଥିଲେ।
ହୁଁ ହୁଁ
ତାପରେ ଯେହେତୁ ଗୋଟେ ମୁଁ ଭଲ ଜିନିଷଟା କରୁଛି, ମୁଁ ସମସ୍ତଙ୍କଠୁ ଭଲ ହିଁ ଆଶା କରିବି।
ହୁଁ
ତ ଆମ ଅଛନ୍ତି ସାଂସଦ ଯେମିତି ଅଛନ୍ତି ନା ବିଧାୟକ, ସମସ୍ତେ ମୋତେ ବହୁତ ଭଲ ମୋ ସାଙ୍ଗରେ ହେଲ୍ପ କରିକି ଆଗକୁ ଚାଲିଛନ୍ତି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନ ହଉ କି ଆମର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ମୋ ସାଙ୍ଗରେ ମୋତେ ହେଲ୍ପ କରୁଛନ୍ତି ଆଗକୁ ବଢ଼ିପାରିବେ।
ସମସ୍ତେ ହେଲ୍ପ କରୁଛନ୍ତି। ଯଦି ଆମେ ସାନିଟାରୀ ନାପକିନର ପ୍ରୋସେସ କଥା କହିବା, କେମିତି କ'ଣ ତିଆରି ହୁଏ?
ସେଇଟା ତ ଗୋଟେ ଲଙ୍ଗ ପ୍ରୋସେସରେ, ଆଉ ସବୁ ଟ୍ରେଡମାର୍କର ଅଲଗା ଅଲଗା ସିଷ୍ଟମ ଥାଏ। ତ ସେଇଟା ବି ଆମେ ମାନେ ଗୋଟେ ଯେମିତି ବଡ଼ ବଡ଼ ମଲ୍ଟିନେସନାଲ କମ୍ପାନୀ ତିଆରି କରୁଛନ୍ତି, ସେଇ ପ୍ରୋସେସରେ ହିଁ ଆମେ ତିଆରି କରୁଛୁ।
ହୁଁ ହୁଁ
ତ କିନ୍ତୁ ସେଇ ପୁରା ପ୍ରୋସିଜରଟା ବି ତା ଭିତରେ ଅଛି, ଆଉ ସେଇଟା ଅଲଗା ଅଲଗା ଟ୍ରେଡମାର୍କର ଅଲଗା ଅଲଗା ପ୍ରୋସିଜର ଥାଏ।
ହୁଁ ହୁଁ ତ ମୁମ୍ବାଇରେ ବି ତୁମେ ପାଠ ପଢିଛ, ତା ସହିତ Skill Development Institute, Rural Self Employment Training ଇନଷ୍ଟିଚ୍ୟୁଟ୍ରେ ବି କୋର୍ସ କରିକି ଆସିଲ। ଏ ଯୋଉ ଟ୍ରେନିଂ ନେଲ, ଲାଗିଲା କି ଏଇ ଟ୍ରେନିଂ ନ ନେଇଥିଲେ ମୁଁ ଆଉ କିଛି କରିପାରିଥାନ୍ତି? ଆଜି ବି ସେମିତି କିଛି ଭାବ କି ହୁଏତ ଏଇ ବିଜନେସ୍ ନ କରିଥିଲେ ମୁଁ ଆଉ କିଛି କରିଥିଲେ ଭଲ ସକ୍ସେସ୍ ପାଇଥାନ୍ତି ବୋଲି?
ନାଇଁ, ସେଇଟା ତ ମୁଁ କେବେ କେବେ ଭାବେ। କ'ଣ ପାଇଁ ନା ଏଇଟା ବେଶୀ ଚ୍ୟାଲେଞ୍ଜିଂ, ଯେହେତୁ ଓଡ଼ିଶାରେ ନାହିଁ, ନୂଆ ୟୁନିଟ୍ ଷ୍ଟାର୍ଟଅପ୍ କରିଛି, ଆଉ ଯଦି ବି ଥିଲା ତା ସଷ୍ଟେନ୍ କରିନି, ତ ନିହାତି ଚ୍ୟାଲେଞ୍ଜିଂ ଥିବ, ସେଥିପାଇଁ ସଷ୍ଟେନ୍ କଲାନି।
ହୁଁ ହୁଁ
କିନ୍ତୁ ଏତେ ବି ବଡ଼ ଚ୍ୟାଲେଞ୍ଜିଂ ନଥିବ କି ସେଇଟା ଆମେ ଟ୍ରାଏ କରିବା ହବନି।
ହୁଁ ହୁଁ ହୁଁ
ତ ମୁଁ ଭାବେ କି ଏଇ ଜିନିଷଟା ହିଁ ମୋ ପାଇଁ ପରଫେକ୍ଟ ଗୋଟେ, ଯେହେତୁ ମୁଁ ସୋସିଆଲକୁ କିଛି ଦେବା ପାଇଁ ବି ଚାହୁଁଛି।
ହୁଁ
ତ ଏଇ ଉପରେ ବହୁତ ଲୋକ, ବହୁତ ମହିଳାମାନେ ଏୱାର ନାହାନ୍ତି।
ଆୱେର କରିବା ବି ଦରକାର ପାୟଲ, କାହିଁକିନା ଆଜି ଯଦି ଆମେ କହିବା ଆମେ କିଛି ଲୋକଙ୍କ ପାଖରେ ପହଞ୍ଚିଛେ, ତୁମର ଏ ପ୍ରୟାସ ଆମେ ଚାହୁଁଛୁ କି ପୁରା ରାଜ୍ୟ ଜାଣନ୍ତୁ, ତା ସହିତ ରାଜ୍ୟ ବାହାରେ ବି ତୁମର ଏ ପ୍ରଡକ୍ଟ ବିକ୍ରି ହେଉ। ଆମେ ଆଶା କରିବୁ ସମସ୍ତେ ତୁମକୁ ଏଥିରେ ସହଯୋଗ କରିବେ, ଆମେ ବି ଯେତିକି ସହଯୋଗ କରିପାରିବୁ କରିବୁ। ଗୋଟେ କଥା ହେଲା କି ତୁମେ 23 ବର୍ଷ ଭିତରେ ବହୁତ କିଛି ଦେଖିଲ, ବାପାଙ୍କୁ ହରେଇଲ ଏବଂ ଏଇ ଯୋଉ ଚିନ୍ତାଧାରା ନେଇ ଆସିଛ, ସାନିଟାରୀ ନ୍ୟାପକିନ୍ ପ୍ରସ୍ତୁତ କରୁଛ, ଗୋଟେ ବଡ ବିଜନେସ୍ ଆଖିରେ ରଖି ତମେ ଛୋଟିଆ କାମଟେ ଆରମ୍ଭ କରିଥିଲ। କେତେ କଷ୍ଟ, କେତେ କଷ୍ଟ ନିଜେ ପର୍ସନାଲି, ମାଙ୍କର ତ ପ୍ରେରଣା ମିଳୁଛି, ମାଙ୍କ ସାହାଯ୍ୟ ମିଳୁଛି, ପର୍ସନାଲି କେତେ କଷ୍ଟ ପାଇଲଣି?
ପର୍ସନାଲି ଦେଖିବାକୁ ଗଲେ ବହୁତ ଦିନ ରାତି ମେହନତ କରିବାକୁ ପଡୁଛି। ଏମିତି ନୁହଁ କି ଗୋଟେ ସକ୍ସେସ୍ ପାଇଲେ ଏମିତି ଗୋଟେ ରାସ୍ତାଟା ପୁରା ସିମ୍ପଲ ଥାଏ। ବହୁତ ହଡଲ୍ସ ଥାଏ, ବହୁତ ଦିନ ରାତି ପରିଶ୍ରମ, ଏମିତି କି ବହୁତ କଥା ବି ଶୁଣିବାକୁ ପଡ଼େ, ଦିନ ରାତି ମେହନତ ବି କରିବାକୁ ପଡ଼େ। ଯଦି କିଛି ନହେଲା ତାପରେ ବହୁତ ଲୋକଙ୍କ ସାମ୍ନାରେ ବହୁତ ହାରାସମେଣ୍ଟ ବି ହେବାକୁ ପଡ଼େ କି ତୋ ପ୍ରଡକ୍ଟ ତ ଏମିତି କଲୁ ଗୋଟେ ଜିନିଷ କିନ୍ତୁ ଭଲ ଲାଗୁନି। ଏମିତି ବହୁତ ଜିନିଷ ଶୁଣିଛି, ବହୁତ କଷ୍ଟ ବି ଇଏ କରିଛି, ମାନେ କଷ୍ଟ ମିଳିଛି। କିନ୍ତୁ ଯେତେବେଳେ ଗୋଟେ ଷ୍ଟେଜରେ, ତାପରେ ଯେତେବେଳେ ସେଇ କଷ୍ଟକୁ ସମ୍ମୁଖୀନ କରି କରି ଗୋଟେ ଭଲ ଷ୍ଟେଜରେ ପହଞ୍ଚେ, ତ ସେଇ କଷ୍ଟ ସବୁ ବହୁତ ଛୋଟିଆ ଜିନିଷ ଲାଗେ।
ପାୟଲ, ଆଜି ତମରି ପ୍ରୟାସ ଯୋଗୁଁ, ଏଇ ସାନିଟାରୀ ନ୍ୟାପକିନ୍ ଯୋଗୁଁ 70% ମହିଳା ଆପଣଙ୍କ ତୁମର ଏ ନ୍ୟାପକିନ୍ ବ୍ୟବହାର କରୁଛନ୍ତି। ତ ସେଇ ମହିଳାମାନେ ଯେତେବେଳେ ତୁମ ନ୍ୟାପକିନ୍ ବ୍ୟବହାର କରୁଛନ୍ତି, କେମିତି କଣ ଲାଗୁଛି ତମକୁ, ମାନେ ନିଜେ ଭିତରୁ କଣ ଫିଲ୍ ଆସୁଛି ଆଉ ମହିଳାମାନଙ୍କର କଣ ଆସୁଛି ପ୍ରତିକ୍ରିୟା?
ନିହାତି ମୁଁ ଗାଁରେ କହିବି କି ସେଇ ଆଖପାଖ ଗାଁରେ ସେମାନେ ଯେଉଁ ବ୍ୟବହାର କରୁଛନ୍ତି, କମ୍ ସେ କମ୍ ଯେଉଁମାନେ କାମ କରିବାକୁ ଆସୁଛନ୍ତି ସେମାନେ ଆଉ କିଛି ମହିଳାକୁ କହୁଛନ୍ତି। ଆଉ ଯେହେତୁ ଆଖପାଖରେ ସେଇ ଗୋଟେ ୟୁନିଟ୍ଟା ଅଛି, ତ ବହୁତ ଲୋକ ଜାଣିଲେନି କି ଏଇ ୟୁନିଟ୍ ଅଛି, ତ ସେମାନେ ବି ଏଇଟା ୟୁଜ୍ କରିବା ଗୋଟେ ତାଙ୍କ ପ୍ରତି ଆଗ୍ରହ ସୃଷ୍ଟି ହେଉଛି। ଆଉ ଯେତେବେଳେ ସେମାନେ ନ୍ୟାପକିନ୍ ୟୁଜ୍ କରୁଛନ୍ତି ତ ମୋତେ ତ ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ଏମିତିଆ ଜିନିଷ ଇଏ କରୁଛି କି ମହିଳାମାନେ ତାଙ୍କ ସବୁଠୁ କଷ୍ଟ ସମୟରେ ସେଇଆ ୟୁଜ୍ କରିପାରୁଛନ୍ତି। ମୋତେ ସେଇଟା ବହୁତ ପ୍ରାଉଡ ଫିଲ୍ ହୁଏ କି ଗୋଟେ ମହିଳାର ସବୁଠୁ କଷ୍ଟ ଟାଇମରେ ସେଇଟା ସାଥୀ।
ସମୟରେ ତୁମେ ତାଙ୍କୁ ସାହାଯ୍ୟ କରୁଛ। ଆଉ ଗୋଟେ ଅଭିନବ ପ୍ରୟାସ, ଆମେ କେବେ କେବେ ଚିନ୍ତା କରିନୁ ଏ ଜିନିଷଟିକି ଆମେ ଏମିତି ବି କରିପାରିବୁ, କିନ୍ତୁ ତୁମଠାରୁ ହୁଏତ ବହୁତ ଝିଅମାନେ ପ୍ରେରଣା ପାଇବେ ଏବଂ ସମସ୍ତେ ଆଗେଇ ଆସିବେ ସାହାଯ୍ୟ କରିବାକୁ।
ଆଜ୍ଞା,
ଯେତେବେଳେ ତୁମେ ମାନେ ଆରମ୍ଭ କଲ ଏ ପ୍ରୋଜେକ୍ଟ, ଆଉ ଆଜି 2019ରେ ଯେତେବେଳେ ତୁମେ ସଫଳତାରେ ପହଞ୍ଚି ସାରିଲଣି, 70% ମହିଳା ତୁମକୁ ତୁମର ନ୍ୟାପକିନ୍ ବ୍ୟବହାର କରୁଛନ୍ତି, ଅନେକ ପ୍ରଶଂସା ବି ପାଇଲଣି, ଅନେକ ପୁରସ୍କାର ପାଇଲଣି, ଆହୁରି ଉତ୍ସାହ ମାନେ ଆସୁଛି କି ଆହୁରି ଆଗକୁ ବଢିବ, କେତେ କେତେ ସବୁ ଜାଗାରେ ଏମିତି ପ୍ରଡକ୍ଟ ପହଞ୍ଚିବ ବୋଲି ଭାବିଛ?
ଏଇଟା ତ ଯୋଉ 50-70% ଯୋଉ ୟୁଜ୍ କରୁଛନ୍ତି, ବହୁତ ସେଇଟା ବହୁତ କମ୍ ହେଇଗଲା। ମୋତେ ପୁରା ହଲ୍ ଓଡ଼ିଶାରେ ଫୋକସ୍ କରିବାର ଅଛି। ଏବେ ତ ମୁଁ ମୋ କିଛି ଅଞ୍ଚଳରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ଓଡ଼ିଶାରେ ବହୁତ ଏମିତି ବହୁତ ଜାଗା ଅଛି ଯୋଉଠି ବହୁତ ଟ୍ରାଇବ, ବହୁତ ଭିତର ଏରିଆ ବି ଅଛି ଯୋଉଠି ମହିଳାମାନେ ଏବେ ବି ମଇଳା କପଡ଼ା କିମ୍ବା ସେଇ ଶୁଖିଲା ପତ୍ର ସବୁ ୟୁଜ୍ କରୁଛନ୍ତି। ତାଙ୍କ ପାଖରେ କିଛି ନାହିଁ, ବହୁତ ଗରିବ ବି ଅଛନ୍ତି, ସେମାନଙ୍କ ପାଖରେ ବହୁତ କମ୍ ରେଟ୍ରେ କେମିତି ପହଞ୍ଚିବ ସେଇଟା ମୋର ବଡ଼ ମିଶନ। ଆଉ ବହୁତ ଜଲ୍ଦି ମୁଁ ନୁହଁ, ବହୁତ ଆମର ଯୁବ ସମାଜ ବାହାରି ଆସିବେ ଏଇ ସବୁ କାମ କରିବା ପାଇଁ। ଏବେ ତ ଷ୍ଟାର୍ଟ ହେଇଛି, ଆଗକୁ ବହୁତ କାମ କରିବାର ଅଛି। ତ ମୋତେ ଏବେ ବି ଏମିତି କିଛି ଲାଗେନି କି ମୁଁ ବହୁତ ବଡ଼ ଜିନିଷ କରିଛି, ଆହୁରି ଆଗକୁ ବହୁତ କରିବାର ଅଛି, ମୋତେ ବହୁତ ଆଗକୁ ଯିବାର ଅଛି, ସେଇଆ ହିଁ ମୁଁ ସବୁବେଳେ ଭାବେ।
ପାୟଲ, ଆମେ ବି ଭାବୁଛୁ, ଆମେ ଆଶା କରୁଛୁ ଠାକୁରଙ୍କ ପାଖରେ ତୁମର ଏଇ ଯୋଉ ଚିନ୍ତାଧାରା ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଯାହା ମିଶନ ଲକ୍ଷ୍ୟ ତମେ ରଖି ବାହାରିଛ କି ମହିଳାମାନଙ୍କୁ ଗୋଟେ ହେଲ୍ଦି ଲାଇଫଟେ ଦବ, ଯୋଉ ସମୟରେ ସେମାନେ ବହୁତ କଷ୍ଟ ପାଆନ୍ତି, ଆମେ ଆଶା କରିବୁ ତୁମର ଏ ସ୍ୱପ୍ନ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ଆମ ସହିତ ଯୋଗ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ପାୟଲ ପଟେଲଙ୍କର ଯୋଉ ପ୍ରତିକ୍ରିୟା, ଆପଣ ଦେଖୁଥିଲେ କି ଗୋଟେ 23 ବର୍ଷ ବୟସ, ଏବେ ସେ ପହଞ୍ଚିଲେଣି ଲକ୍ଷ୍ୟସ୍ଥଳରେ, କିନ୍ତୁ ଆହୁରି ଆଗକୁ ଯିବାର ବାକି ଅଛି ଏବଂ ଗୋଟେ ଭିନ୍ନ ଚିନ୍ତାଧାରା ନେଇ ସେ ବାହାରିଛନ୍ତି, ସଚେତନତାର ବାର୍ତ୍ତା ଦେଉଛନ୍ତି ଖାସ କରି ମହିଳାମାନଙ୍କ ପାଇଁ। ଆଉ ଆମ ରାଜ୍ୟରେ ଯୋଉ ଜାଗାରେ ସେ ଝାରସୁଗୁଡ଼ାରେ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, 60-70% ମହିଳା ଆୱେର ହେଲେଣି, ଆହୁରି ବହୁତ ବାଟ ତାଙ୍କୁ ଯିବାକୁ ବାଟ ବାକି ଅଛି। ଆଉ ଆମେ ବି ଆଶା କରିବା ଆମେ ସମସ୍ତେ ତାଙ୍କର ଏ ଅଭିଯାନରେ ସାମିଲ ହେବା ଏବଂ ତାଙ୍କୁ ସାହାଯ୍ୟ କରିବା ଆଉ ଆମର ରାଜ୍ୟର ମହିଳାମାନଙ୍କୁ ଗୋଟେ ସୁରକ୍ଷିତ ଜୀବନ ଦେଇପାରିବା। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।